ହାଇ, ମୁଁ ଜାଣିଛି ଆପଣମାନେ ମୋତେ ମୋଷ୍ଟଲି କେଉଁଠି ଟ୍ରାକ୍ କରନ୍ତି, Facebook, Twitter, Instagram, YouTube and obviously ଏମିତି ଗୋଟେ ଫୋନ୍ରୁ, right? So I have a good news for you. Odia entertainment ଆପ୍ର ଗୋଟେ ନୂଆ ଚାପ୍ଟର ଏବେ ଆପଣଙ୍କ ହାତ ମୁଠାରେ, ତରଙ୍ଗ ପ୍ଲସ୍। ଆପଣଙ୍କ ଫେଭରେଟ୍ ଡେଲି ସୋପ୍ ହଉ କିମ୍ବା ମୋର ଫେଭରେଟ୍ ମୁଭିଜ୍, ସବୁକିଛି ଗୋଟେ ପ୍ଲାଟଫର୍ମରେ, that too only ₹1 per day. ଏବେ ହିଁ ଗୁଗଲ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ।
ହେଲା? ହଁ।
ଅପରେସନ କଲାବେଳେ ଡିଷ୍ଟର୍ବ ମତେ କରିବନି, ମନା କଲି। ଗୋଟେ ଗାଡ଼ିଟା ମୁଁ ସଜାଡ଼ିଛି, ଏମିତି କ'ଣ କଥାବାର୍ତ୍ତା କରୁଛ?
ଭାଇ, ଲେଟ୍ ହେଲାଣି କଲେଜ ପାଇଁ, ଟିକେ ଜଲ୍ଦି କରୁନ। ଚାବିଟା, ଚାବିଟା ହେଲା? କ'ଣ ଷ୍ଟାର୍ଟ ହିଁ ହଉନି, କ'ଣ ମେକାନିକ କାମ କଲ? କ୍ଲାସ୍ ପାଇଁ ଲେଟ୍ ହେଲାଣି ଭାଇ।
ଏଇଟା ବୋଧେ 1857 ମସିହାର ସ୍କୁଟି, ମାନେ ସ୍ୱାଧୀନତା ପୂର୍ବର। ହଁ, କାମ ନୁହଁ, କାମ ନୁହଁ, ଇଏ ଫାଷ୍ଟ ଏଡ଼୍ରେ ହେବନି। ଆଉ ଗୋଟେ କାମ କରିବା ପାଇଁ ପଡ଼ିବ, ଆକୁ ମେଡ଼ିକାଲ ନେଇ ଆଡ଼ମିଟ୍ କରିବା ପାଇଁ ପଡ଼ିବ। ପ୍ଲିଜ୍ ହେଲ୍ପ ମି। ମୁଁ ଆକୁ ଗଡ଼େଇ ଗଡ଼େଇ ନେଉଛି, ତମେ ପଛରୁ ଠେଲି ଠେଲି ଆସ।
ଚାଲ, ଜଲ୍ଦି ଚାଲ। ଚାଲ ଭାଇ, ଲେଟ୍ ହେଲାଣି। ଚାଲ।
ଆଉ ନୁହଁ। ଶୁଣ।
ହଁ।
ତମେ ଠିଆ ହେଇଥ, ମୁଁ ଯାଉ ଟିକେ ପାଣି ପିଇ ଯାଉଛି।
ହଁ।
ତମେ ପାଣି ପିଇବ?
ନାଇଁ ନା, ଜଲ୍ଦି ଆସ। ଓ, ତମେ ପୁଣି ଚାଲି ଆସିଲ?
ମୁଁ କୁଆଡ଼େ ଯାଇଥିଲି କି ଆସିବି? ମୁଁ ତ ଏଇ ଅଳ୍ପ ଆଗରୁ ଆସିକି ତମକୁ ଅପେକ୍ଷା କରିଛି। ଆଚ୍ଛା, ତମ ସ୍କୁଟି ଯାହାକୁ ଖୋଜୁଥିଲା ସେ ତ ଏବେ ଆସିଗଲେଣି। ଏବେ ତମେ ଆସ, ମୁଁ ତମକୁ ଡ୍ରପ୍ କରିଦେବି। ବସ।
ହଁ, ଚାଲ।
ଆହା, ଏମିତିଆ କେତେ ଦି ଚକିଆକୁ ମୁଁ 2 ମିନିଟ୍ରେ ଠିକ୍ କରିଦେଇଛି। ହେଲେ ଏଇ ସ୍କୁଟରଟା ତ ଆମ ଥ୍ରେଡ଼ରେ ବନିବ। ପାଣି ପିଆଇ ସାରିଲା।
ଭାଇ, ମୋ ସ୍କୁଟରଟା ଠିକ୍ ହେଇଗଲେ ମୋତେ କଲ୍ କରିଦେବ।
ଆରେ ହେଇ, ଇଏ ସେଇ ଟୋକା ନା କ'ଣ? ଆ ନାଁଟା କ'ଣ ତ ଆ ନାଁଟା? ହଁ, ପ୍ରେମ, ପ୍ରେମ, ପ୍ରେମ। ମେଣ୍ଢା ମୁହାଁ ଫିଲିଙ୍ଗସ୍ ଟିକେ ବୁଝିଲାନି। କୋଉଠି ଥିଲା, ମଝି ଆସି ଷଣ୍ଢ ପୁରେଇ ଦେଲା, ନେଇକି ଚାଲିଗଲା।
ମାମା, କ'ଣ ହେଲା? ବାବା, କ'ଣ ହେଇଛି ମାମାଙ୍କର? ମୁଁ ତ ଦେଖିକି ଯାଇଥିଲି, ସେ ଏକଦମ ଠିକ ଥିଲେ। କ'ଣ ହେଲା ଏବେ?
ଆରେ, ମୁଁ ବି ତ ଏଇ ସାଙ୍ଗେ ସାଙ୍ଗେ ଫେରୁଛି, ମୁଁ ବି ଜାଣିପାରୁନି ତାର କ'ଣ ହେଇଛି। ସେ ତ କଥା ବି କହିପାରୁନି, ଆମେ ଜାଣିବା କେମିତି?
ଅଙ୍କଲ, ମୁଁ ଡକ୍ଟରଙ୍କୁ ଫୋନ୍ କରୁଛି।
ମୁଁ ଡକ୍ଟରଙ୍କୁ ଫୋନ୍ କରିସାରିଛି।
I, କାନ୍ଦନି I. I, ତମେ ଥିଲ ନା ମାମାଙ୍କ ପାଖରେ? କ'ଣ ହେଲା ମାମାଙ୍କର?
ହଁ ଗୌରୀ, କୌଶିକୀ ତତେ ଫୋନ୍ କଲାବେଳେ ମୁଁ ତାରି ପାଖରେ ବସିଥିଲି। ତୋ ସାଙ୍ଗରେ କଥା ହେଇ ଫୋନ୍ କାଟିଲା ପରେ ତାପରେ ତାର ଏଇ ଅବସ୍ଥା। ଆଉ ମୁଁ ତାକୁ ପଚାରିବାରୁ କହିଲା, ମା ମତେ ତମେ ଏକା ଛାଡ଼ିଦିଅ, ମୁଁ ଟିକେ ରେଷ୍ଟ କରିବି। ମୁଁ କହିଲି ହଉ ତୁ ରେଷ୍ଟ କର। ମୁଁ ଚାଲିଗଲି। ଆଉ ତା 10 ମିନିଟ୍ ପରେ କୌଶିକୀ ଜ୍ୟୋତି ଜ୍ୟୋତି କହି ରଡ଼ି ଛାଡ଼ିଲା। ମୁଁ ଦୌଡ଼ି ଆସି ଦେଖେ ତ ମୋ କୌଶିକୀର ଏ ଅବସ୍ଥା।
ଜ୍ୟୋତି, ଜ୍ୟୋତି, କ'ଣ ଦେଖିଲ ତମେ?
ମୁଁ ଏମିତି ଝାଡ଼ୁ କରିବାକୁ ଆସିଥିଲି, ଦେଖିଲି ମା ଖଟରେ ଶୋଇଛନ୍ତି। ହଠାତ୍ କ'ଣ ସ୍ୱପ୍ନ ଦେଖିଲେ କି କେଜାଣେ, ହଠାତ୍ ଭୁସ୍କିନା ଉଠି ଖଟ ଉପରେ ବସି ପଡ଼ିଲେ। ତାପରେ ମୁଁ ଅନେଇଲି, ଲାଗିଲା ଯେମିତି ସେ ବହୁତ ଡରି ଯାଇଛନ୍ତି। ତାପରେ ତାଙ୍କ ପାଖକୁ ଆସିଲି, ସେ ଯେମିତି କିଛି କହିବାକୁ ଚାହୁଁଛନ୍ତି, ହେଲେ କହିପାରୁନାହାନ୍ତି। ମତେ ସତରେ ବହୁତ ଡର ଲାଗିଲା। ସେଥିପାଇଁ ମୁଁ ଜୋରେ ପୁରା ପାଟି କଲି। ତାପରେ ମୋ ପାଟି ଶୁଣି ମା ଆସିଲେ।
ଆସନ୍ତୁ, ଆସନ୍ତୁ। ଡକ୍ଟର, କ'ଣ ହେଇଛି?
ଆପଣମାନେ ଟିକେ ବାହାରେ ଥାନ୍ତୁ।
ଓକେ ଡକ୍ଟର, ଚାଲ।
ବସ୍ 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 ବସ୍, ଏଇଠି ରଖ, ଏଇଠି ରଖ। Thank you.
ସ୍ୱାଗତ କରୁଛି।
ବାଏ।
ମୁଁ କେବେ କାହାକୁ ବିଦାୟ ଜଣାଏନି। ଆକ୍ଚୁଆଲି ମୋତେ ସେଇଟା ଭଲ ଲାଗେନି।
ତାହେଲେ ତମକୁ କ'ଣ ଭଲ ଲାଗେ?
ଆସୁଛି, ଫେରିଲେ ଦେଖାହବ।
କୁହ, ସ୍କୁଟି ଠିକ୍ ହେଇଗଲା? ଠିକ୍ ଅଛି ଭାଇ, ମୁଁ କଲେଜରୁ ଫେରିଲା ବେଳେ ନେଇଯିବି। Thanks and bye.
ପୁଣି?
ଆରେ ନା ନା, ମାନେ ଧନ୍ୟବାଦ। ଆସୁଛି, ପରେ ବି ଦେଖା। ଇଏ ଟୋକାଟା ମେଣ୍ଟାଲ ନା ସେଣ୍ଟିମେଣ୍ଟାଲ?
ଡକ୍ଟର, କୌଶିକର କ'ଣ ହେଇଛି?
ତାଙ୍କର ବିପି ହଠାତ୍ ହାଇ ହେଇଯାଇଛି, ସେଥିପାଇଁ ନିଶ୍ୱାସ ନେବାରେ ଅସୁବିଧା ହେଇଛି।
I, please କାନ୍ଦନ୍ତୁନି।
ମୋ ଝିଅର ଏମିତି କାହିଁକି ହଉଛି ମୁଁ କିଛି ଜାଣିପାରୁନି। ଆଜି ସକାଳୁ ହିଁ ମୋ ଝିଅର ଦେହ ଖରାପ ହବାରେ ଲାଗିଛି। ମା ଗୌରୀ, ମୁଁ ବୁଝିପାରୁନି ତୋ ମା ସାଙ୍ଗରେ ଏସବୁ କ'ଣ ହଉଛି। ମୋ ଝିଅ ତ କେବେ କାହାର କିଛି ବି ଅନିଷ୍ଟ କରେନି। ଭଗବାନ, ତାର ବି କିଛି ଅନିଷ୍ଟ କରନି।
ଡକ୍ଟର, ଏବେ ମାମାଙ୍କ କଣ୍ଡିସନ କେମିତି ଅଛି? ମୁଁ ତାଙ୍କ ସାଙ୍ଗରେ ଟିକେ କଥା ହେଇପାରିବି?
ମୁଁ ତାଙ୍କୁ ଇଞ୍ଜେକ୍ସନ୍ ଦେଇଦେଇଛି, ସେ କିଛି ଘଣ୍ଟା ଶୋଇବେ। ସେ ଉଠିଲା ପରେ ଆପଣ ତାଙ୍କ ସାଙ୍ଗରେ କଥା ହେଇପାରିବେ। ଏଥର ମୁଁ ଆସୁଛି।
ଚାଲନ୍ତୁ, ମୁଁ ଆପଣଙ୍କୁ ଡ୍ରପ୍ କରିଦେଇ ଆସୁଛି।
I, I.
Gauri, କାହିଁ ବ୍ୟସ୍ତ ହେଉଛ? ସବୁ ଠିକ୍ ହେଇଯିବ ନା?
ଶଶାଙ୍କ, ମୋ ମାମା ମୋ ପାଇଁ ସବୁ କିଛି। ତାଙ୍କ ସେ ସ୍ନେହ, ଆଦର, ଭଲ ପାଇବା, ଯତ୍ନ, ଏସବୁ ମୁଁ ଭୁଲି ପାରିବିନି। ଆଉ ମୋ ମାମାକୁ କିଛି ହେଇଗଲେ ମୁଁ ସହିପାରିବିନି ଶଶାଙ୍କ।
ଗୌରୀ, ଆଉ ଯଦି ତମର କିଛି ହେଇଯାଏ ତାହେଲେ ମୁଁ ବି ସହିପାରିବିନି।
କୌଶିକୀ, ମତେ ଲାଗୁଛି ତୁ ଅଧିକ ସୁସ୍ଥ ହେଇଯାଇଛୁ।
ମା, ଦେହ ଖରାପର ବାହାନା କରିକି ମୁଁ ପୁରା 2 ଘଣ୍ଟା ଆରାମରେ ଶୋଇପଡ଼ିଲି। ଏବେ ମୋ ଡ୍ରାମାର ଆଗାମୀ ଦୃଶ୍ୟ ପାଇଁ ମୁଁ ପୁରା ପ୍ରସ୍ତୁତ ଅଛି।
ଦୃଶ୍ୟ? ଦୃଶ୍ୟଟା କ'ଣ?
ଗୌରୀକୁ ଡରେଇବା ପାଇଁ ଆଉ ଗୋଟେ ମିଛ। ମା, ଆମେ ଯାହା ଡିସାଇଡ୍ କରିଛେ ସେଇଆ କରାହବ, କିଛି ବଦଳେଇବା ଦରକାର ନାହିଁ।
ଆଈ, ମାମା ଏବେ କେମିତି ଅଛନ୍ତି?
କୌଶିକୀ ଶୋଇଛି, ମୁଁ ଡାକି ଦଉଛି ରହ। କୌଶିକୀ, କୌଶିକୀ, ଆରେ ଗୌରୀ ଆସିଛି।
କିଏ? ଗୌରୀ ଆସିଛି କି?
ହଁ ମାମା।
ଗୌରୀ, ଆ ଭିତରକୁ ଆସେ।
ମାମା, ନିଅ।
ଏଇଟା କ'ଣ?
ଏଇଟା ଗୋଟେ ଆୟୁର୍ବେଦିକ ଅର୍କ, ମୁଁ ନିଜ ହାତେ ତିଆରି କରିଛି। ତମେ ପିଇଦିଅ, ଦେଖିବ ତମକୁ ଭଲ ଲାଗିବ। ମାମା, ପ୍ଲିଜ ପିଇଦିଅ।
ସତରେ ଗୌରୀ, ମୋ ପାଇଁ ତୁ କେତେ ଚିନ୍ତା କରୁଛୁ, କିନ୍ତୁ ଏବେ ମୋ ଦେହ ପୁରାପୁରି ଭଲ ହେଇଗଲାଣି, ଆଉ ଦରକାର ନାହିଁ।
ହଉ ନା, ତମେ ଏଇଟା ପିଇଦିଅ, ଦେଖିବ ତମକୁ ଆହୁରି ଭଲ ଲାଗିବ, ଏକଦମ ଭଲ ହେଇଯିବ ତମେ।
କୌଶିକୀ, ପିଲାଟା ନିଜ ହାତରେ ଅର୍କ ତିଆରି କରି ଆଣିଛି, ପିଇଦେ। ପ୍ରକୃତରେ ତୁ ଏତେ ଭାଗ୍ୟ କରୁଥିଲୁ ଯେ ଏମିତିଆ ଗୋଟେ ଗୁଣର ଝିଅ ପାଇଛୁ। ପିଇଦେ, ପିଇଦେ କୌଶିକୀ, ନେ ପିଇଦେ।
ମାମା, ଯଦି ଏବେ ତମକୁ ଠିକ୍ ଲାଗୁଛି ତାହେଲେ ଗୋଟେ କଥା ପଚାରିବି?
କଥା ପଚାରିବା ଆଗରୁ ତୁ ମୋଠୁ ପରମିସନ ମାଗୁଛୁ? ମା ପାଖରେ ଫର୍ମାଲିଟି ମାରୁଛୁ?
ନା ନା, ଫର୍ମାଲିଟି ନୁହଁ, ତମ ଦେହ ଭଲ ନଥିଲା ତ, ତେଣୁ ଏଇ ଟାଇମ୍ରେ ଏମିତି କିଛି କଥା ପଚାରିବାଟା ଠିକ୍ ହବ କି ନାହିଁ।
ଶୁଣୁ, ତୋର ଯେତେବେଳେ ଯାହା ପଚାରିବାର ଇଚ୍ଛା ହବ ତୁ ପଚାରିବୁ, ଅନୁମତି ନେବାର କିଛି ଆବଶ୍ୟକତା ନାହିଁ, ହେଲା? ପଚାରେ।
ମୁଁ କ'ଣ କହୁ?
କୌଶିକୀ, ଏବେ ତୁମ ଦେହ କେମିତି ଅଛି?
ଏବେ ମୁଁ ପୁରାପୁରି ଠିକ୍ ଅଛି।
Thank ଗଡ୍। ତମେ ଏବେ ଟିକେ ଆରାମ କର। ମା ଗୌରୀ, ଚାଲ ଆମେ ଟିକେ ବାହାରକୁ ଯିବା, ମାମା ଟିକେ ରେଷ୍ଟ କରନ୍ତୁ।
ଟିକେ ଟିକେ ରୁହ, ଗୌରୀ ମୋତେ ଗୋଟେ କ'ଣ ପଚାରିବ ବୋଲି କହିଲା। ଗୌରୀ କହ, କ'ଣ ପଚାରିବୁ?
ମାମା, ଆଈ କହୁଥିଲେ ଯେ ତମେ ଏକଦମ ଠିକ୍ ଥିଲ, ରେଷ୍ଟ ନେଉଥିଲ, ବଟ୍ ହଠାତ୍ ଏମିତି କ'ଣ ହେଲା ଯେ ତମ ଦେହ ଏତେ ଖରାପ ହେଇଗଲା? ଡକ୍ଟର ଆମକୁ କହିଲେ ଯେ ତମ ବିପି ହାଇ ହେଇଯାଇଛି। ହଠାତ୍ କ'ଣ ଆଉ ତମକୁ ନିଶ୍ୱାସ ନେବାରେ ବି ଅସୁବିଧା ହେଲା? ମାନେ ମୁଁ ପଚାରିବା କଥା ଯେ ସେ ଅଳ୍ପ ସମୟ ଭିତରେ ଏମିତି କ'ଣ ହେଲା ଯେ ତମ ବିପି ହାଇ ହେଇଗଲା?
ସେତେବେଳେ ମୁଁ ଶୋଇପଡ଼ିଥିଲି, ନିଦରେ ଗୋଟେ ବହୁତ ବଡ଼ ଖରାପ ସ୍ୱପ୍ନ ଦେଖିଲି। ଏମିତି ଗୋଟେ ସ୍ୱପ୍ନ ମୁଁ ସେ ବିଷୟରେ କାହାକୁ ଶୁଣେଇବାକୁ ଚାହୁଁନି। ମୁଁ ଜାଣିଛି ସେ କଥା ଶୁଣିଲେ ତମମାନେ କେହି ବି ସହିପାରିବନି, ତମମାନଙ୍କ ଅବସ୍ଥା ମୋଠୁ ବି ଖରାପ ହବ।
କୌଶିକୀ, ତମେ ସେମିତି କୁହନି। ଯାହା ତମ ମନରେ ଅଛି ସେ କଥାଟା କହିଦିଅ। ତମେ ସେ କଥାକୁ ନିଜ ଭିତରେ ଚାପି ରଖିଲେ ଅଧିକା କଷ୍ଟ ପାଇବ। ତମେ ଏମିତି କ'ଣ ସ୍ୱପ୍ନ ଦେଖିଲ ଯାହାଫଳରେ ତମେ ଏମିତି ରେଷ୍ଟଲେସ୍ ହେଇଗଲ?
ନାଇଁ, ମୁଁ ପାରିବିନି, ମୁଁ ନିଜ ମୁହଁରେ ମୁଁ ସେ କଥା କହିପାରିବିନି। ସେ କଥାକୁ ପାଟିରେ ଧରିବାର ସାହସ ମୋର ନାହିଁ। ସେ ସ୍ୱପ୍ନ ମୁଁ ନିଜ ଆଖିରେ ଦେଖିଛି। ସେ ସ୍ୱପ୍ନ ବିଷୟରେ କହିବାକୁ ମୋତେ ବହୁତ ଖରାପ ଲାଗୁଛି। ମୁଁ ସତରେ ପାରିବିନି।
ମାମା, ମାମା, ଇଏ କ'ଣ ହଉଛି?
ଗୌରୀ, ଗୌରୀ, ମାମାକୁ ଅଟକା।
ଆରେ ମାମା, ମାମା, ଏସବୁ କ'ଣ ହଉଛି?
ତମକୁ? ତମେ କ'ଣ ନିଜ ଇଚ୍ଛାରେ ଜାଣି ଶୁଣି ଏମିତି ସ୍ୱପ୍ନ ଦେଖିଲ କି? ନାଇଁ ନା, ସ୍ୱପ୍ନ ତ ସ୍ୱପ୍ନ, ଆଉ ସ୍ୱପ୍ନର ସତ ସାଙ୍ଗରେ କ'ଣ ସମ୍ପର୍କ?
ତମେ ନିଜକୁ ନିଜେ ଦୋଷ ଦିଅନି କୌଶିକୀ, ସେସବୁ ଭୁଲିଯାଅ ଆଉ କୁହ ସ୍ୱପ୍ନରେ କ'ଣ ଦେଖିଲ?
କହୁଛି, ମୁଁ ସେ ସ୍ୱପ୍ନ ଦେଖିଲି ଯେ